ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡା ଜିଲ୍ଲା ପକ୍ଷରୁ ବ୍ଲକ ସ୍ତରୀୟ 2025 ନବବର୍ଷର ବନ୍ଧୁମିଳନ। ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡା ଜିଲ୍ଲା କେନ୍ଦ୍ରାପଡା ବ୍ଲକ ଚକ୍ରଡା ପଞ୍ଚାୟତ ଡ୍ରାଇଭର ସଂଘ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଚକ୍ରଡା ପଞ୍ଚାୟତ ଅନ୍ତର୍ଗତ ବଟ ପଡ଼ିଆରେ ଆୟୋଜିତ ହୋଇଯାଇଛି। ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ସୁଶାନ୍ତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ ଯୋଗଦେଇ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହିତ ଡ୍ରାଇଭର ମହାସଂଘ କିଭଳି ଆଗାମୀ ଦିନରେ ମଜବୁତ ହୋଇପାରିବ, ସେମାନଙ୍କର ସୁବିଧା ସୁଯୋଗ କିପରି ରାଜ୍ୟ ସରକାର ଯୋଗାଇ ଦେବେ, ସେଥିନେଇ ଆଲୋଚନା କରିଥିଲେ।
ନମସ୍କାର, ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱ।
ଆଜ୍ଞା, ଆଜି 2025 ମସିହାରେ ପ୍ରଥମ ବନ୍ଧୁ ମିଳନ ଡ୍ରାଇଭର ମହାସଂଘ ତରଫରୁ ଆଜିର କ'ଣ ରହିବ ମୁଖ୍ୟ ମୁଦ୍ଦା ଏବଂ କ'ଣ ଶପଥ ନେବେ ଆଗାମୀ ଦିନ ପାଇଁ?
ଆଜିର ମୁଖ୍ୟ ମୁଦ୍ଦା ରହିବ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଚୋକଡ଼ା ପଞ୍ଚାୟତର ଆଜି ଯେଉଁ ବନ୍ଧୁ ମିଳନ 2025ରେ ଆରମ୍ଭ ହୋଇଛି, ସେ 25ର ମୁଖ୍ୟ ମୁଦ୍ଦା ଅଛି ଯେ ନିଶାମୁକ୍ତ ଡ୍ରାଇଭର। ଡ୍ରାଇଭର ସମାଜ ପାଇଁ ଯେମିତି ଆଗାମୀ ଦିନରେ ନିଶାମୁକ୍ତ ରହିବେ, ସେ ବ୍ୟବସ୍ଥା ସଂଘ ତରଫରୁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟଟି ଲକ୍ଷ୍ୟ ଅଛି ଯେ କି ଆମର ଯେଉଁ ରାଜ୍ୟ ସ୍ତରରୁ ଯେଉଁ 10 ଦଫା ଦାବି ଦିଆଯାଇଥିଲା, ପୂର୍ବ ସରକାର ବେଳେ କିଛି ଦାବି ପୂରଣ ହେଇଛି, ଆଉ ଅନ୍ୟ ଦାବି ରହିଛି। ନୂତନ ସରକାର ହିସାବରେ ଆମେ ଅନୁରୋଧ କରିବୁ, କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ତା'ର ଦାବି ସମ୍ପୂର୍ଣ୍ଣ ରୂପେ ପୂରଣ କରାଯାଉ। ତା ସହିତ ଆଉ ଆମେ 2024ରେ ବି ଦେଖିଲୁ, ପ୍ରଶାସନ ତରଫରୁ ଡ୍ରାଇଭର ସମାଜରେ ଯେକୌଣସି କେସ୍ ଘଟୁଛି, ପୋଲିସ ପ୍ରଶାସନ ତରଫରୁ ଏସ୍ପି ହଉ, କଲେକ୍ଟର ହୁଅନ୍ତୁ, ଏ କେସ୍ ସବୁ ପେଣ୍ଡିଂ ରହିଯାଉଛି, ଯାହାକି ଡ୍ରାଇଭର ସମାଜ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉ, ତାଙ୍କର କୌଣସି ସୁଫଳ ମିଳୁନାହିଁ। ତେଣୁ 2025ଠାରୁ ପ୍ରଶାସନ ତରଫରୁ ଆମେ ଅନୁରୋଧ କରିବୁ, ଡ୍ରାଇଭର ସମାଜରେ ଯାହା ବି ଘଟୁଛି ତାଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ।
ଆମର ତ ଜିଲ୍ଲାର ସଭାପତି ମହୋଦୟ, ଜିଲ୍ଲାର ସମ୍ପାଦକ ମହୋଦୟ ସୁନିଶ୍ଚିତ ବାର୍ତ୍ତା ଆପଣଙ୍କୁ ବି ମିଡ଼ିଆ ବନ୍ଧୁମାନ ଦେଇଲେଣି। ତା ସହିତ ଆମର ସମସ୍ତ ଭାଇମାନେ ବି ଅବଗତି ଅଛନ୍ତି ଏଇ ନିଶା ଇଏ ଉପରେ। ମୁଁ ଗୋଟେ କଥା ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିବାକୁ ଚାହେଁ, କିନ୍ତୁ ଏଇଟା ସୁନିଶ୍ଚିତ ଆପଣମାନେ କେତେ ଦୂର ପହଞ୍ଚେଇବେ ପବ୍ଲିକ କତିରେ, ପ୍ରଶାସନ କତିରେ ମୁଁ ଜାଣିନି। କିନ୍ତୁ ମୁଁ ବି ଅନୁରୋଧ କରିବି, ଯେହେତୁ ମିଡ଼ିଆ ବନ୍ଧୁ ହେଉଛନ୍ତି ସର୍ବଶ୍ରେଷ୍ଠ, କିନ୍ତୁ ଆପଣଙ୍କୁ ଚତୁର୍ଥ ସ୍ତମ୍ଭରେ ରଖିଛନ୍ତି, କିନ୍ତୁ ଏକମ ସ୍ତମ୍ଭ ଭିତରେ ମାନିବାକୁ ଗଲେ ମିଡ଼ିଆ ବନ୍ଧୁମାନେ। କାହିଁକି ନା ସେ ସବୁ ଜିନିଷ ପରିପ୍ରକାଶ କରିପାରୁଛନ୍ତି ସମସ୍ତଙ୍କ ଆଗରେ। କିନ୍ତୁ ମୁଁ ଏ ଯେଉଁ ବାର୍ତ୍ତାଟା ରଖିବି, ସୁନିଶ୍ଚିତ ଆକୁ ଆପଣମାନେ ଜନସାଧାରଣ ତଥା ଆମ ପ୍ରଶାସନକୁ ସୁଚାରୁ ରୂପେ ଅବଗତି କରେ, ମୋର ଆଶା ଭରସା।
କ'ଣ ସେ ବାର୍ତ୍ତାଟି ରହୁଛି?
ସୁନିଶ୍ଚିତ ଆମର ଯେଉଁ କହୁଛନ୍ତି ନିଶା, ନିଶା, ଖାଲି ନିଶା ଉପରେ ଚାଲିଛି, ଆମେ ବହୁତ କିଛି ନିଶା ଉପରେ ସଚେତନ କରୁଛୁ। ଯଦି ଆମେ ପ୍ରଶାସନ ମହୋଦୟଙ୍କୁ ଅନୁରୋଧ କରିବୁ କି ସରକାର ମହୋଦୟଙ୍କୁ ଅନୁରୋଧ କରିବୁ, ପ୍ରତି ଟୁଲଗେଟ୍ରେ ନିଶା ଯେଉଁ ଯନ୍ତ୍ର ରଖୁଛନ୍ତି, ଟୁଲଗେଟ୍ରେ ଯେତେ ସିସି କ୍ୟାମେରା ସବୁ ଜିନିଷ ହେଇଗଲାଣି, ସେନ୍ସର ସବୁ ସିଷ୍ଟମରେ, ମାନେ ଗାଡ଼ିରେ ଗୋଟେ ନିଶା ଖାଇ ବସିଲେ ସେ ଗାଡ଼ି ଷ୍ଟାର୍ଟ ହେଉନି। ଯଦି ପ୍ରତି ଟୁଲଗେଟ୍ରେ ନିଶା ସେନ୍ସର ବସନ୍ତା ଯେ ଏ ଗାଡ଼ିଟା ଏ ଡ୍ରାଇଭର ଜଣଙ୍କର ନିଶା ଖାଇଛନ୍ତି, ତାହେଲେ ସୁନିଶ୍ଚିତ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟରୁ ବାଦ ମିଳିପାରିବ। ତା ସହିତ ଯେଉଁ ଡ୍ରାଇଭର ବନ୍ଧୁମାନେ ନିଶା ଖାଇ ଗାଡ଼ି ଚଲାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲାଇସେନ୍ସ ରଦ୍ଦ କରାଯାଉ। ଆମେ କହିବୁ, ଯେଉଁ ବନ୍ଧୁମାନେ ଏତେ ସୁଚାରୁ ରୂପେ ସରକାର, ପବ୍ଲିକ, ଆମ ଡ୍ରାଇଭର ମହାସଂଘ ଏତେ ସୁଚାରୁ ରୂପେ ତୁଲେଇଲା ପରେ ବି ଯଦି ନିଶା ଖାଇ ସେ ଗାଡ଼ି ଚଲାଉଛନ୍ତି, ତାହେଲେ ଆଗାମୀ ଦିନରେ ସେ ଭାଇ ଡ୍ରାଇଭର ଜଣକୁ ଆମର ପ୍ରଶାସନ ତରଫରୁ ତାଙ୍କ ଲାଇସେନ୍ସ ସବୁଦିନ ପାଇଁ କ୍ୟାନସଲ୍ କରାଯାଉ।
ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜି ଚକ୍ରଡ଼ା ପଞ୍ଚାୟତରେ ଜିଲ୍ଲା ସ୍ତରୀୟ ସଦର ବ୍ଲକର ବନ୍ଧୁ ମିଳନ କାର୍ଯ୍ୟକ୍ରମ 2025ରେ ପ୍ରଥମ କରି ଆୟୋଜନ କରାଗଲା। କ'ଣ କହିବେ ସେ ବିଷୟରେ?
2025 ପାଇଁ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 251 ପଞ୍ଚାୟତ, ଦୁଇଟି ମ୍ୟୁନିସିପାଲିଟିରେ ଆଜି ସ୍ୱତନ୍ତ୍ର ଉଦାହରଣ ଏଇଠି ହେବ ସଦର ବ୍ଲକ ଚକଡ଼ା ପଞ୍ଚାୟତ। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଡ୍ରେସ୍ କୋଡ଼୍ ବାବଦରେ ଆଉ ନିଶାମୁକ୍ତ ଡ୍ରାଇଭର କରିବା ପାଇଁ ଏଇଟା ହେଉଛି ମୁଖ୍ୟ ପ୍ରୟାସ। ତା ସହିତ ସରକାରଙ୍କ ସ୍ତରରେ ଯେଉଁଭଳି ଭାବରେ ଆମେ 10 ଦଫା ଦାବି ଦେଇକି ଆସିଥିଲୁ, କିଛି ଦାବି ଇନ୍ସୁରାନ୍ସ ବାବଦରେ ପାଇପାରିଛୁ, ଆଉ କିଛି ହେଇପାରିନି। ତା ପାଇଁ କିଛି ଜରୁରୀକାଳୀନ ଆଲୋଚନା ହେବ। ସେ ଆଲୋଚନା ନିଶ୍ଚିତ ଭାବରେ ଗଣମାଧ୍ୟମ ଜରିଆରେ ଆମେ ବିଗତ ଦିନରେ ଜଣାଇଥିଲୁ, ଆଗାମୀ ଦିନରେ ଜଣାଇବୁ ମଧ୍ୟ। କିନ୍ତୁ ଆଜି ଯେଉଁ ଆଲୋଚନା ରଖାଯିବ, କେବଳ ସଚେତନ ବାର୍ତ୍ତା ମୁଖ୍ୟତଃ ରହିବ। ଆମ ଡ୍ରାଇଭର ଭାଇମାନେ କେମିତି ସଚେତନ ରହିବେ, ଡ୍ରେସ୍ କୋଡ଼୍ ପରିଧାନ କରିବେ, ଗାଡ଼ି ମଟର ଠିକ୍ଠାକ୍ ଚଲେଇବେ, ପରସ୍ପରକୁ ପରସ୍ପର ସୁସମ୍ପର୍କ ରଖିବେ, ନିଶାମୁକ୍ତ ଡ୍ରାଇଭର କେନ୍ଦ୍ରାପଡ଼ା କରିବା ପାଇଁ ଏଇଟା ହେଉଛି ପ୍ରୟାସ।
2025ର ପ୍ରଥମ ଲକ୍ଷ୍ୟ ନିଶାମୁକ୍ତ ଡ୍ରାଇଭିଂ।
100%।
ତ କ'ଣ ବାର୍ତ୍ତା ରଖିବେ ଡ୍ରାଇଭର ଭାଇମାନଙ୍କୁ ସଂଘ ତରଫରୁ?
ସଂଘ ତରଫରୁ ନିଶ୍ଚିନ୍ତ ଆମେ ସମସ୍ତ ଭାଇମାନଙ୍କୁ ବାତାବରଣ ଦେଇସାରିଛୁ, ଆଜି ବି ମଧ୍ୟ ଦେବୁ। ଏମିତି କଣ୍ଟିନ୍ୟୁ ବି ଆମେ ଦେଇ ଚାଲୁଛୁ, ଦେବୁ ବି ମଧ୍ୟ। କୌଣସି ଭାଇ ଗାଡ଼ି ଚଲେଇଲା ବେଳେ ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଚଲେଇବେ। ତା ସହିତ ନିଶା ଖାଇ କୌଣସି ଭାଇ ଗାଡ଼ି ଚଲେଇବେ ନାହିଁ। ସଂଘ ତରଫରୁ ତାଙ୍କୁ ବର୍ତ୍ତମାନ ଆମେ ଫାଇନ୍ ଜାରି କରିବୁ।
ଯେଉଁ ଭାଇ ଆମର ନିଶା ଖାଇ ଗାଡ଼ି ଚଲାଉଛନ୍ତି, ସଂଘ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଣେ ଭାଇ ଭୁଲ କଲେ ଆମେ 99 ଭାଇ ଯେତେବେଳେ ଦୋଷାରୋପ ହେଉଛୁ, ସେ ଭାଇକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବୁ, ସଜାଡ଼ିବୁ ମଧ୍ୟ, ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ ଲକ୍ଷ୍ୟ, ଶପଥ କ'ଣ ନେବେ ନୂତନ ବର୍ଷ ପାଇଁ?
ନୂତନ ବର୍ଷ ପାଇଁ ମୁଖ୍ୟ ଶପଥ ରହିବ ନିଶାମୁକ୍ତ ଡ୍ରାଇଭର ଶପଥ ରହିବ। ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମ ଡ୍ରାଇଭର ଭାଇ ଭୁଲଟି କରୁଛି, ସେ ଭୁଲଟିକୁ ଆମେ ନିଶ୍ଚିତ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବୁ। ଶପଥ ରହିବ ନିଶ୍ଚିତ ଭାବରେ।
ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ରଞ୍ଜନ ମହାନ୍ତି ଯୋଗଦେଇ ଡ୍ରାଇଭର ହେଉଛନ୍ତି ଦେଶର ସାରଥୀ। ନିଜ ପରିବାରକୁ ସମୟ ନ ଦେଇ ରପ୍ତାନୀ କରି ଦେଶର ଅର୍ଥନୀତି ମଜବୁତରେ ନିଜକୁ ସାମିଲ କରିଥାନ୍ତି। କିନ୍ତୁ ଆଜି ଡ୍ରାଇଭରମାନେ ଜୀବନ ଦୁର୍ବିସହ ହୋଇପଡ଼ୁଛି। ବିଭିନ୍ନ ସମୟରେ ଆନ୍ଦୋଳନ କରି ନିଜ ହକ୍ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ବୋଲି କହିଥିଲେ। ଏଥିସହିତ ନୂତନ ବର୍ଷରେ ପ୍ରଥମ କରି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନିଶାମୁକ୍ତ ଡ୍ରାଇଭର ହେବା ପାଇଁ ଶପଥ କରିବା ସହିତ ଅନ୍ୟମାନଙ୍କୁ ନିଶା ଖାଇ ଗାଡ଼ି ନ ଚଲାଇବା ପାଇଁ ସଚେତନ କରିଛନ୍ତି। ଏହି ସଭାରେ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ରାଜା ମୁସ୍ତାକିନ, ସହ ସମ୍ପାଦକ ସାଗର ଶର୍ମା, ଉପଦେଷ୍ଟା ପ୍ରଦୀପ କୁମାର ଦାସ, ବିପିନ ଜେନା, ଏସ୍କେ ନିଜାମ ଆଦି ଡ୍ରାଇଭର ନେତୃବୃନ୍ଦ ସହ କେନ୍ଦ୍ରାପଡ଼ା ବ୍ଲକର ଅଧୀନ ପଞ୍ଚାୟତମାନଙ୍କର ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।